ଏହା କେମିତି ସମ୍ଭବ? ଲେନିନଙ୍କ ଏ କେମିତି ଅଜବ କଥା। ଲେନିନ କହିଲେ ଲୋକଙ୍କ ହୃଦୟରେ ନବୀନ ଅଛନ୍ତି, ତାହେଲେ ଓଡ଼ିଶା ଭିତରେ ପଦ୍ମ ଫୁଟିଲା କେମିତି? ଏହାରି ଭିତରେ ଓଡ଼ିଶାରେ ପଦ୍ମ ଫୁଟିବାର 7 ମାସ ପୁରି ଯାଇଛି। ହେଲେ ଲାଗୁଛି ଲେନିନ ଏହାକୁ ବୋଧେ ଭୁଲି ଯାଇଛନ୍ତି। ଲେନିନ କହିଲେ ଏବେ ବି କାଳେ ବିଜେଡି ନମ୍ବର 1 ଦଳ, ତାହେଲେ ଶାସକ ଦଳରୁ ବିରୋଧୀ ହେଲେ କେମିତି? ସତରେ ଲେନିନଙ୍କ ଗଣିତ ବୁଝିବା ଭାରି କଷ୍ଟ। ଆମେ କ'ଣ କହୁଛୁ ତାହା ଶୁଣିବା ଆଗରୁ ଚାଲନ୍ତୁ ବିଜେଡିର ମୁଖପାତ୍ର ଲେନିନ୍ ମହାନ୍ତି କ'ଣ କହୁଛନ୍ତି ତାହା ଟିକେ ଭଲ କରି ଶୁଣିବା।
ଆପଣ ଜାଣିଥାନ୍ତୁ, ଲୋକଙ୍କ ହୃଦୟରେ 1ରୁ 100 ହେଉଛନ୍ତି ନବୀନ ପଟ୍ଟନାୟକ। ଆମ ସମସ୍ତଙ୍କ ହୃଦୟରେ 1ରୁ 1000 ହେଲେ ନବୀନ ପଟ୍ଟନାୟକ। ଉତ୍ତରାଧିକାରୀ କଥା ଆମେ ତା ବିଷୟରେ ଚିନ୍ତା ବି କରୁନା, କାହିଁ ନବୀନ ପଟ୍ଟନାୟକକୁ ପ୍ରତ୍ୟେକ ଦିନ ଦେଖିଲେ ଗୋଟେ ନୂଆ ଝଲକ, ଗୋଟେ ନୂଆ ସ୍ପର୍ଶ, ଗୋଟେ ନୂଆ ଉଦ୍ଦୀପନା ଆମର ଆସୁଛି। ଆମେ ସେ ଯେଉଁ ସେକେଣ୍ଡ ଲାଇନ୍ ଥଟ୍ ମୁଣ୍ଡକୁ ଆମେ କେବେ ଆଣୁନା।
ଆପଣ ଶୁଣୁଥିଲେ ସାଧାରଣତନ୍ତ୍ର ଦିବସରେ ଶଙ୍ଖ ଭବନରେ ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି ଦେଇଥିବା ପଲିଟିକାଲ ଷ୍ଟେଟମେଣ୍ଟ। ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଲୋକଙ୍କ ହୃଦୟରେ 100ରୁ 100, ଆମ ହୃଦୟରେ 1000। ଏହାରି ଭିତରେ ସାଧାରଣ ନିର୍ବାଚନକୁ 8 ମାସେ ପୂରିବାକୁ ଯାଉଛି ଏବଂ ଏହି ନିର୍ବାଚନରେ ବିଜେଡି ସରକାରଙ୍କଠାରୁ ଓଡ଼ିଶାବାସୀ ମୁହଁ ଫେରାଇ ବିଜେପି ହାତରେ କ୍ଷମତା ଥମେଇଛନ୍ତି। ଆଉ କେହି କେବେ ଆକଳନ ନକଲା ଭଳି ବିଜେଡି ପରାଜୟ ମଧ୍ୟ ଗ୍ରହଣ କରିଛି ଏବଂ ଓଡ଼ିଶାରେ ପ୍ରଥମ ଥର କରି ବିଜେପି ଦଳ ଏକାକୀ ସରକାର ଗଠନ କରିଛି। ହେଲେ ଏହାପରେ ବି ଲେନିନଙ୍କ ଏଭଳି ବୟାନ ଦେବା ସ୍ପଷ୍ଟ କରୁଛି ଯେ ତେଲମରା ନୀତିରେ ଲେନିନ ବେଶ ପାରଙ୍ଗମ। ତେବେ ଏଠି ଲେନିନଙ୍କ ପାଇଁ ପ୍ରଶ୍ନ ହେଉଛି, ଯଦି ନବୀନଙ୍କୁ ଲୋକ ଏତେ ଭଲ ପାଉଥିଲେ, ତେବେ ଲୋକ ତାଙ୍କଠାରୁ କ୍ଷମତା କାହିଁକି ଛଡ଼େଇ ନେଲେ ଏବଂ କାହିଁକି କଣ୍ଟାବାଞ୍ଜିରେ ଲୋକଙ୍କ ହୃଦୟରେ ରହିପାରିଲେନି ନିଜେ ନବୀନ ପଟ୍ଟନାୟକ? ଏହି ବୟାନରେ ଆଉ ଗୋଟେ କଥା ମଧ୍ୟ ଲେନିନ କହୁଥିଲେ, ତାହା ଟିକେ ଶୁଣନ୍ତୁ।
ଯେଉଁପରି ଭାବେ ଲୋକଙ୍କର ଆସ୍ଥା ଆମ ଉପରେ ଅଛି, ଆଜି ବି ଆମେ ରାଜ୍ୟର 1 ନମ୍ବର ଦଳ। ଆଜି ବି ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଆଙ୍କର ହୃଦୟରେ।
ଏଥିରେ ଲେନିନ କହିଲେ ଏବେ ବି କାଳେ ଓଡ଼ିଶାରେ ନମ୍ବର 1 ଦଳ ହେଉଛି ବିଜେଡି। ତେବେ ଲେନିନଙ୍କ ମତରେ ନମ୍ବର 1ର ମାପକାଠି ବା ସଂଜ୍ଞା କ'ଣ? କାହିଁକି ନା ଦଳ ଏହାରି ଭିତରେ ଶାସକ ଦଳରୁ ହଟି ବିରୋଧୀରେ ପହଞ୍ଚିଛି, ତାହା କ'ଣ 1 ନମ୍ବର ଦଳର ମାପକାଠି କି? ତେବେ ଲେନିନଙ୍କ ଏହି ସବୁ କଥା ଶୁଣିଲା ପରେ ଏବଂ ଏହାକୁ ବିଶ୍ଳେଷଣ କଲେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଏହା ସାଢେ ୪ କୋଟି ଲୋକଙ୍କ ମନର କଥା ନୁହେଁ, ବରଂ ଲେନିନଙ୍କ ଏହା ତେଲମରା କଥା। Bureau report, Reporters Today.